Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Charak was the famous court physician of. Charak କାହାର ପ୍ରସିଦ୍ଧ କୋର୍ଟ ଫିଜିସିଆନ୍ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନିଷ୍କ। ଚରକ କନିଷ୍କର ପ୍ରସିଦ୍ଧ କୋର୍ଟ ଫିଜିସିଆନ୍ ଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who was the author of the Kadambari, a great romantic play? A great romantic play କଦମ୍ବାରୀର ଅଥର କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାଣଭଟ୍ଟ। କଦମ୍ବାରୀର ଅଥର କିଏ ଥିଲେ ନା ବାଣଭଟ୍ଟ। Next, Satavahanas minted their coins predominantly in. Satavahana ମାନେ ତାଙ୍କର ମୁଦ୍ରା କେଉଁଥିରେ ତିଆରି କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲିଡ୍। ତ ସତବାହନ ମାନେ ତାଙ୍କର ମୁଦ୍ରା ଲିଡ୍ରେ ତିଆରି କରୁଥିଲେ। Next, who is called as the second Ashoka? Second Ashoka କାହାକୁ କୁହାଯାଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନିଷ୍କ। କନିଷ୍କକୁ ସେକେଣ୍ଡ ଅଶୋକ କୁହାଯାଉଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the capital of Kanishka was. କନିଷ୍କର capital କେଉଁଠାରେ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପୁରୁଷପୁର। ତ ପୁରୁଷପୁର ହେଉଛି ତା'ର ମେନ୍ କ୍ୟାପିଟାଲ ଥିଲା। ତ ଆଉ ଗୋଟିଏ କ୍ୟାପିଟାଲ କ'ଣ ଥିଲା ନା ଏନାଦର କ୍ୟାପିଟାଲ ହେଉଛି ମଥୁରା। ତ କନିଷ୍କର ମେନ୍ କ୍ୟାପିଟାଲ ଥିଲା ପୁରୁଷପୁର ଏବଂ ଆଉ ଗୋଟିଏ କ୍ୟାପିଟାଲ ଥିଲା ମଥୁରା। Next, Purushapura is the other name for. Purushapura କାହାର ଅନ୍ୟ ନାମ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପେଶାୱାର। ପେଶାୱାରର ଅନ୍ୟ ନାମ ହେଉଛି ପୁରୁଷପୁର। Next, the ruler of Kharavela was the greatest ruler of which Chedi dynasty? କେଉଁ ଚେଦି ଡାଇନାଷ୍ଟିର ଗ୍ରେଟେଷ୍ଟ ରୁଲର ଥିଲେ ଖାରବେଳ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଳିଙ୍ଗ। କଳିଙ୍ଗ ଚେଦି ଡାଇନାଷ୍ଟିର ବଡ଼ ଶାସକ ଥିଲେ ଖାରବେଳ। Next, Kalinga's ruler Kharavela gave his protection to. କଳିଙ୍ଗର ଶାସକ ଖାରବେଳ କାହାକୁ ପ୍ରୋଟେକ୍ସନ୍ ଦେଉଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୈନିଜିମ୍। କଳିଙ୍ଗର ଶାସକ ଖାରବେଳ ଜୈନିଜିମ୍କୁ ପ୍ରୋଟେକ୍ସନ୍ ଦେଉଥିଲେ। Next, who was the founder of the Satavahana Empire? Satavahana ଏମ୍ପାୟାରର founder କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାଇମୁକ। Next, the university which became famous in the post Gupta era was. Post Gupta ଇରାରେ କେଉଁ ୟୁନିଭର୍ସିଟିଟା ଫେମସ୍ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନାଳନ୍ଦା ୟୁନିଭର୍ସିଟି। ତ ନାଳନ୍ଦା ୟୁନିଭର୍ସିଟି କେଉଁଠାରେ ରହିଛି ନା ବିହାରରେ ରହିଛି। ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର କିଏ ଥିଲେ ନା କୁମାରଗୁପ୍ତ। ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର ଥିଲେ କୁମାରଗୁପ୍ତ। ନାଳନ୍ଦା ୟୁନିଭର୍ସିଟି ରହିଛି ବିହାରରେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Banabhatta was the court poet of which emperor? କେଉଁ ସମ୍ରାଟର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ।
ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the title Indian Napoleon has been attached to? Indian Napoleon title କାହାକୁ ଦିଆଯାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଇଣ୍ଡିଆନ୍ ନେପୋଲିଅନ୍ ଟାଇଟିଲ୍ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, who was the first known Gupta ruler? ପ୍ରଥମ ଗୁପ୍ତ ଶାସକ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ପ୍ରଥମ ଗୁପ୍ତ ଶାସକ ଥିଲେ। Next, whose achievements are recorded in the Allahabad Pillar inscription? Allahabad pillar ଇନସ୍କ୍ରିପସନ୍ରେ କାହାର ଆଚିଭମେଣ୍ଟ ରେକର୍ଡ଼ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ ସମୁଦ୍ରଗୁପ୍ତର ଆଚିଭମେଣ୍ଟ ରେକର୍ଡ଼ ହେଇଛି। Next, during which Gupta king's reign did the Chinese traveller Fahien visit India? କେଉଁ ଗୁପ୍ତ ଶାସକର ରାଜତ୍ୱ କାଳ ସମୟରେ ଫାହିଏନ୍ ଇଣ୍ଡିଆ ଭିଜିଟ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ଚନ୍ଦ୍ରଗୁପ୍ତ ସେକେଣ୍ଡର ଶାସନ କାଳ ସମୟରେ ଫାହିଏନ୍ ଇଣ୍ଡିଆ ଭିଜିଟ୍ କରିଥିଲେ। Next, poet Kalidasa lived in the court of? କବି କାଳିଦାସ କାହାର କୋର୍ଟରେ ବାସ କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। Next, which was the oldest university? Oldest university କେଉଁଟା ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନାଳନ୍ଦା। ତ ନାଳନ୍ଦା ୟୁନିଭର୍ସିଟି ଓଲ୍ଡେଷ୍ଟ ୟୁନିଭର୍ସିଟି ଥିଲା। ତାର ଫାଉଣ୍ଡର କିଏ ଥିଲେ ନା କୁମାରଗୁପ୍ତ। Next, Chinese pilgrim who visited India during Harshavardhana's period was? ହର୍ଷବର୍ଦ୍ଧନର period ସମୟରେ କେଉଁ ଚାଇନିଜ୍ ପିଲିଗ୍ରିମ୍ ଇଣ୍ଡିଆ ଭିଜିଟ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହୁଏନସାଙ୍ଗ। ହର୍ଷବର୍ଦ୍ଧନର ପିରିୟଡ଼ ସମୟରେ ହୁଏନସାଙ୍ଗ ଇଣ୍ଡିଆ ଭିଜିଟ୍ କରିଥିଲେ। Next, Gupta dynasty was famous for? Gupta dynasty କ'ଣ ପାଇଁ ପ୍ରସିଦ୍ଧ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଟ ଆଣ୍ଡ ଆର୍କିଟେକ୍ଚର। ଆର୍ଟ ଏବଂ ଆର୍କିଟେକ୍ଚର ପାଇଁ ଗୁପ୍ତ ଡାଇନାଷ୍ଟି ପ୍ରସିଦ୍ଧ ଥିଲା। Next, the last Buddhist king who was a great Sanskrit scholar and a writer was? ଶେଷ ବୁଦ୍ଧିଷ୍ଟ ରାଜା ଯିଏକି ଗ୍ରେଟ୍ ସାଂସ୍କ୍ରିଟ ସ୍କଲାର ଏବଂ ରାଇଟର ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ହେଉଛନ୍ତି ଶେଷ ବୁଦ୍ଧିଷ୍ଟ ରାଜା ଯିଏକି ଗ୍ରେଟ୍ ସାଂସ୍କ୍ରିଟ ସ୍କଲାର ଏବଂ ରାଇଟର ଥିଲେ। Next, the official court language of the Guptas was? ଗୁପ୍ତମାନଙ୍କର official court language କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି Sanskrit. Next, the Gupta king who assumed the title of Vikramaditya was? କେଉଁ ଗୁପ୍ତ ରାଜା ବିକ୍ରମାଦିତ୍ୟ ଟାଇଟିଲ୍ ଏଜ୍ୟୁମ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ଚନ୍ଦ୍ରଗୁପ୍ତ ସେକେଣ୍ଡ ବିକ୍ରମାଦିତ୍ୟ ଟାଇଟିଲ୍ ଏଜ୍ୟୁମ୍ କରିଥିଲେ। Next, a great astronomer and mathematician during the Gupta period was? Gupta period ସମୟରେ ଗ୍ରେଟ୍ ଆଷ୍ଟ୍ରୋନୋମର ଆଣ୍ଡ ମ୍ୟାଥମେଟିସିଆନ୍ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଯ୍ୟଭଟ୍ଟ। ତ ଗୁପ୍ତ ପିରିୟଡ଼ ସମୟରେ ଗ୍ରେଟ୍ ଆଷ୍ଟ୍ରୋନୋମର ଏବଂ ମ୍ୟାଥମେଟିସିଆନ୍ ଆର୍ଯ୍ୟଭଟ୍ଟ ଥିଲେ। Next, in the Gupta period the largest number of coins were issued in? Gupta ପିରିୟଡ଼ରେ କେଉଁ କଏନ୍ଟା ଅଧିକ ଇସ୍ୟୁ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋଲ୍ଡ। ତ ଗୁପ୍ତ ପିରିୟଡ଼ରେ ଗୋଲ୍ଡ କଏନ୍ ଅଧିକ ଇସ୍ୟୁ ହୋଇଥିଲା। Next, who among the following propounded the theory of zero? Theory of zero କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଯ୍ୟଭଟ୍ଟ। ତ ଥିଓରି ଅଫ୍ ଜିରୋ କିଏ ଦେଇଥିଲେ ନା ଆର୍ଯ୍ୟଭଟ୍ଟ। Next, who is called Licchavi Dauhitra? Licchavi ଦୌହିତ୍ର କାହାକୁ କୁହାଯାଉଥିଲା?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଲିଚାଭି ଦୌହିତ୍ର କୁହାଯାଉଥିଲା। Next, whose reign in Indian history was called the golden age of India? ଭାରତୀୟ ଇତିହାସରେ କାହାର ରାଜତ୍ୱ କାଳକୁ ଇଣ୍ଡିଆର ଗୋଲ୍ଡେନ୍ ଏଜ୍ କୁହାଯାଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୁପ୍ତ ଏମ୍ପାୟାର। ତ ଭାରତୀୟ ଇତିହାସରେ ଗୁପ୍ତ ଏମ୍ପାୟାରର ରାଜତ୍ୱ କାଳକୁ ଇଣ୍ଡିଆର ଗୋଲ୍ଡେନ୍ ଏଜ୍ କୁହାଯାଉଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, name the capital of the Pallavas. ପଲ୍ଲବମାନଙ୍କର ରାଜଧାନୀର ନାମ କ'ଣ? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।